ଦର୍ଶକ ବନ୍ଧୁ, ତୁଳସୀ ପାର୍ଟି ଆମେ ଜାଣିଥିଲୁ ଗୋଟେ ବଡ଼ ପାର୍ଟି। ତୁଳସୀ, ଶିବାନୀ, ପାର୍ବତୀ, ଗୌରୀ, ଏମିତି ବହୁତ ପାର୍ଟି ଯେ ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା, ଚହଳ ବି ପକେଇଥିଲେ। ନଗେଶପୁର ପାର୍ଟି ଏମିତି ବହୁତ ସାରି ଗୋଟେ ପାର୍ଟି ବନ୍ଦ ବାନ୍ଦ ହେଇଗଲାଣି। କିନ୍ତୁ ସେ ସମୟରେ ଯେଉଁ ଯାତ୍ରା ମାଲିକମାନେ ଥିଲେ, ତୁଳସୀର ପ୍ରକୃତ ମାଲିକ ଥିଲେ ଶିବ ଲେଙ୍କା, ଶିବ ପ୍ରସାଦ ଲେଙ୍କା। ବହୁତ ଧନୀ ଲୋକ, ଜଗତସିଂହପୁରରେ ବହୁତ ବଡ଼ ଦବଦବା। କିନ୍ତୁ ସେ ଶୁଣାଯାଏ କ'ଣ ଲିଜରେ ଦେଇଦେଲେ କାହାକୁ? ନାଣ୍ଡୁ ବାବୁଙ୍କୁ। ନାଣ୍ଡୁ ବାବୁ ନେଇ ପାର୍ଟି ଚଳେଇଲେ ତୁଳସୀ। କିନ୍ତୁ କଥା ହେଲା କ'ଣ ଯେ ତୁଳସୀ ଯାତ୍ରା ପାର୍ଟି ଭିତରେ ଯେମିତି ଆପଣଙ୍କର ଡ୍ରାମା, ସିନେମା ଏସବୁ ହେଇଥାଏ, ଯାତ୍ରା ପାର୍ଟି କରିବାକୁ ଗଲେ ବହୁତ ଜିନିଷ ଦରକାର ହୁଏ ଆଜ୍ଞା। କୋଟି କୋଟି ଟଙ୍କା ଆଜ୍ଞା, ଟିକେ ଲକ୍ଷେ 2 ଲକ୍ଷରେ କାମ ହୁଏନି, କୋଟି କୋଟି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ଆଉ ଯେଉଁ ଯାତ୍ରା ପାର୍ଟିରେ କଳାକାରମାନଙ୍କୁ ନିଆଯାଇଥାଏ, ସେମାନେ ବହୁତ ସୁନ୍ଦରୀ। ଆପଣମାନେ ଟିକେଟ୍ କାହାକୁ ଆଟି ଦେଖିବେ? ସୁନ୍ଦରୀମାନଙ୍କୁ ଦେଖିବେ ନା, ଆପଣ ତ ଆଉ ଛବଡ଼ା ମାବଡ଼ାକୁ ଦେଖିବେନି ନା। ତ କଥା ହେଉଛି, ବାଛି ବାଛିକି ନାଣ୍ଡୁବାବୁ ସବୁ ସୁନ୍ଦରୀ। ତ ନାଣ୍ଡୁବାବୁଙ୍କ କଥା ମୁଁ ଏଠି କହୁନି, ସବୁ ଯାତ୍ରା ପାର୍ଟିର ମାଲିକମାନେ ବାଛି ବାଛିକି ସୁନ୍ଦରିଆ ପୁଅ, ସୁନ୍ଦରିଆ ଝିଅ, ଏଇମାନଙ୍କୁ ଯାତ୍ରା ପାର୍ଟି ରଖିଥାନ୍ତି। ଭଲ ଭଲ ରେକର୍ଡ ଡ୍ୟାନ୍ସ ଯେଉଁ ନାଚନ୍ତି ଆପଣ ଦେଖନ୍ତି, ଅର୍ଦ୍ଧନଗ୍ନ ଡ୍ୟାନ୍ସ, ସେମାନଙ୍କୁ ବାଛି ବାଛିକି ନିଆଯାଇଥାଏ। କିନ୍ତୁ ନାଣ୍ଡୁବାବୁଙ୍କ ପାଖରେ ପହଞ୍ଚିଲେ ଏଇ ସମୟ ଭିତରେ ସୋନାଲି ପଣ୍ଡା, ଯିଏକି ବର୍ତ୍ତମାନ ଯାତ୍ରା ଜଗତରେ ବହୁତ ବଡ଼ ଚର୍ଚ୍ଚାର ପରିଧି ସୃଷ୍ଟି କରିଛନ୍ତି। ସୋନାଲି ପଣ୍ଡା କାର୍ଯ୍ୟକ୍ରମେ ତାଙ୍କ କଥା ତ ସବୁ ଜାଣି ସାରିଲେଣି। ଜନ୍କୁ ଛାଡ଼ିଲେ, ତାପରେ ରହିଗଲେ 10 ବର୍ଷର ଉର୍ଦ୍ଧ୍ୱ ରହିଲାଣି ତୁଳସୀରେ। ଆଉ ତୁଳସୀରେ ସେ ହେଉଛନ୍ତି ବର୍ତ୍ତମାନ ମୁଖ୍ୟ ନାୟିକା। ତେଣୁ ତାଙ୍କ ଅଭିନୟକୁ ଦେଖାଇ, ତାଙ୍କ ଚେହେରାକୁ ଦେଖି ନାଣ୍ଡୁଆ ବହୁତ ପଇସା କମାଉଛନ୍ତି ତୁଳସୀ ଯାତ୍ରା ପାର୍ଟିରେ, ଏଇଟା ସ୍ୱାଭାବିକ କଥା। ଆଉ ତାଙ୍କୁ ଭଲ ପାରିଶ୍ରମିକ ଦେଉଛନ୍ତି, 30 ଲକ୍ଷ ଟଙ୍କା ଦେଉଛନ୍ତି ଯାହା ଶୁଣାଯାଏ। କିନ୍ତୁ କଥା ହେଉଛି, ନାଣ୍ଡୁବାବୁ ଏମିତି କିଛି କହିଛନ୍ତି ଯାହାକି ଚର୍ଚ୍ଚା ଭିତରକୁ ଆସୁଛି। କ'ଣ କହିଛନ୍ତି? ଏମିତି କ'ଣ କହିଲେ ଯେ ଯାତ୍ରା ପାର୍ଟିରେ ଆମେ କଳାକାର ମାନେ କ'ଣ, ଆମେ ତାଙ୍କୁ ଯାତ୍ରା ପାର୍ଟିରେ ରଖିଲେ ସେ ହେବେ କଳାକାର, ସେ ତ ଏମିତି କଳାକାର ହେଇପାରିବେ ନା। ଇଏ ଗୋଟେ ବଡ଼ କଥା କହିଲେ। ତ କଳାକାର କ'ଣ ସେ ସୃଷ୍ଟି କରିଥିଲେ କି ନା କଳାକାର କ'ଣ ତିଆରି କରିଥିଲେ କି? ସେ ତ ଏବେ ଯାତ୍ରା ପାର୍ଟି କଲେ। କିନ୍ତୁ କଳାକାର ତ ଇନବର୍ଣ୍ଣ ଟ୍ୟାଲେଣ୍ଟ ଆଜ୍ଞା, ମା ପେଟରୁ ସେ ନେଇକି ଆସି। କଳା ଗୋଟେ ଭଗବାନଙ୍କର ଗୋଟେ ସ୍ପେଶାଲ ଜିନିଷ କହିଲେ ଅତ୍ୟୁକ୍ତି ହେବନି। ସେଇଟା ସମସ୍ତେ ନଥାଏ। ସମସ୍ତେ ଗୀତ ଗାଇପାରିବେନି, ସମସ୍ତେ ନାଚିପାରିବେନି, ସମସ୍ତେ ଅଭିନୟ କରିପାରିବେନି। ଇଏ ଗୋଟେ ଆଜ୍ଞା ଗାନ୍ଧାରୀ କଳା। ଯାହା ହଉ, କିନ୍ତୁ ସୋନାଲି ଏମିତି ସ୍ୱର୍ଣ୍ଣମୟ କରିଦେଲେ ତୁଳସୀକି ଯେ କି ତାଙ୍କ ନାଁରେ ପାର୍ଟି ଚାଲିଲା, ବହୁତ ହାଇ ରେଟ୍ରେ କମିଟି ମାନେ ପାର୍ଟିକୁ ନେଲେ। ଏଇସବୁ କଥା ଯଦି ବିଚାର କରାଯାଏ, ବର୍ତ୍ତମାନ ନାଣ୍ଡୁବାବୁ ଛାଡ଼ିବେ ନାହିଁ ତୁଳସୀ ପଣ୍ଡାଙ୍କୁ। Bureau report, Doordarshan news.
Nurture. Discover. Fly with pride. TSG Gurukul, the ultimate home for your child.